ସେ ରିମଝିମ୍ ଆଉ ଗୌରବକୁ ଆଦୌ ବିଶ୍ୱାସ କରନି, କାରଣ ସେମାନେ କେତେବେଳେ ବି ପଲଟି ଯାଇପାରନ୍ତି। ଗୋଟେ ଥର ସେମାନେ ଆମକୁ 25 ଲକ୍ଷ ଟଙ୍କାର ଚୂନ ଲଗେଇ ସାରିଛନ୍ତି। ତେଣୁ ସେମାନଙ୍କ ଉପରେ ଭରସା କରିବା ବି ଆଦୌ ଉଚିତ ନୁହେଁ।
ରିମଝିମର କ'ଣ ଔକାତ ସେ କଥା ମୁଁ ଭଲ ଭାବେ ଜାଣିଛି ମାମା। ସିଏ ମୋଠୁ ବଳେଇ ଯିବନି। ବାସ୍ ମୋର କେବଳ ଟିକେ ଡାଉଟ୍ ଥିଲା ସେ ନିଶା ଉପରେ, ଯେ ସିଏ ଯେମିତି ଲାଷ୍ଟ ମୋମେଣ୍ଟରେ ପଛଘୁଞ୍ଚା ନ ଦଉ। କିନ୍ତୁ ସେ ପିଲା ଭିତରେ ଦମ ଅଛି ମାମା। ମୁଁ ତାକୁ ଯାହା ଭାବିଥିଲି ସେ ତ ତାଠାରୁ ଆହୁରି କେତେ ଭରସାଯୋଗ୍ୟ। ତମେ ତମ ଝିଅକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି ମାମା, କି ସେ ମହାପାତ୍ର ଫ୍ୟାମିଲି ବି ଚିହ୍ନି ପାରିଲାନି। ରୂପସା ତା ଘରେ ବସି ମଧ୍ୟ ସେମାନଙ୍କ ଫ୍ୟାମିଲିରେ ପ୍ରଳୟ କରିପାରେ, ଏ କଥା ସେମାନେ ଖୁବ୍ ଶୀଘ୍ର ନିଶ୍ଚୟ ଜାଣିବେ।
ହଁ କୁହ ରୂପସା।
କ'ଣ ଭାଉଜ, ଏବେ ନେକ୍ସଟ ଷ୍ଟେପ୍ ବିଷୟରେ କ'ଣ ଚିନ୍ତା କଲ?
ଏବେ ତ କିଛି ହେଇନି। ଶୁଣ, ମୁଁ ଏବେ ତମ ସହ କଥା ହେବା ଅବସ୍ଥାରେ ନାହିଁ, ମୁଁ ତମକୁ ପରେ କଲ୍ ବ୍ୟାକ୍ କରୁଛି, ହେଲା?
ଇଏ ଏମିତି କ'ଣ କହୁଛନ୍ତି? ତାମାନେ ମାମା ଯାହା କହୁଥିଲେ ତାଙ୍କ କଥା ଆଉ ସତ ନୁହେଁ ତ? ରିମଝିମ୍ ମୁଣ୍ଡରେ କିଛି ଅଲଗା କଥା ଚାଲିନି ତ? ଆଉ ସେ ଗୌରବ ତାଙ୍କୁ ପୁଣି କିଛି ନୂଆ ପାଠ ପଢ଼େଇଦେଲାନି ତ?
ଭାଉଜ, ମୁଁ ତମକୁ କହିଦଉଛି, ମୁଁ କେବଳ ମାନବକୁ ବାହାବି, ତା ଛଡ଼ା ଆଉ କାହାକୁ ନୁହଁ। ଆଦର୍ଶ ପଲ୍ଲବୀ ଯଦି ଏଥିରେ ନ ରାଜି ହୁଅନ୍ତି ତାହେଲେ ମୁଁ ମୋ ଜୀବନ ଦେଇଦେବି। ଆରେ ଜୀବନ ଦେବା ପର୍ଯ୍ୟନ୍ତ କଥା ଯିବନି ନିଶା, ଆମେ ଅଛୁ ନା। ଆଉ ଏମିତିରେ ବି ସୁଇସାଇଡ୍ କରିବା କୌଣସି କଥାର ସମାଧାନ ନୁହେଁ। ଗୌରବ ଆଉ ମୁଁ ତମ ସାଙ୍ଗରେ ଅଛୁ।
ହଁ।
ଆଉ ସେପଟେ ମାନବ ଯେତେବେଳେ ତମକୁ ତାଙ୍କ ସ୍ତ୍ରୀ କରିବା ପାଇଁ ରାଜି ଅଛନ୍ତି, ତ ଏମାନେ ତମର କ'ଣ ବିଗାଡ଼ି ପାରିବେ?
ନିଶା, ତୁ ଏବେ ରେଷ୍ଟ ନେ, ଆମେ ଏ ବିଷୟରେ ପରେ କଥା ହେବା, ହେଲା? ରିମଝିମ୍, ତମେ ନିଶା ପାଖରେ ଥାଅ, ମୁଁ ଟିକେ ଆସୁଛି।
ରିମଝିମ୍ ଭାଉଜ ଆଉ ଭାଇ ଦି ଜଣ ଯାକ କହୁଛନ୍ତି ସେମାନେ ମୋତେ ସାହାଯ୍ୟ କରିବାକୁ ରେଡି, କିନ୍ତୁ ସେମାନେ ଯାହା କହୁଛନ୍ତି ସେୟା କରିପାରିବେ ତ? ଆଦର୍ଶ ଆଉ ପଲ୍ଲବୀ ଯଦି କିଛି ଗଡ଼ବଡ଼ କରନ୍ତି ତାହେଲେ?
କାନ୍ଦନି ମମତା, ଏମିତି ପୁଅ ପାଇଁ ଆଖିରୁ ଲୁହ ଗଡ଼େଇବା ଉଚିତ ବି ନୁହେଁ। ଆଜିଠୁ ଗୌରବ ମୋ ପାଇଁ ମରିଗଲା।
ତମେ ବି ନା ଅନ୍ତତଃ ଏମିତି କଥାବାର୍ତ୍ତା କରିବା ବନ୍ଦ କର। ହୁଏତ ଆମ ତରଫରୁ କିଛି ଭୁଲ ହେଇଥିବ, ସେଇଥିପାଇଁ ଆମ ପୁଅ ଆମ ସହିତ ଏଇଭଳି କଥାବାର୍ତ୍ତା କରୁଛି।
ତମେ ତା ପାଇଁ ଚିନ୍ତା କରିବା ଦରକାର ନାହିଁ ମମତା। ତମକୁ ତ ତମର ଗୋଟେ ପୁଅ ବୋହୂ ଭଲ ପାଉଛନ୍ତି ନା?
ଦାଦା କିଛି ଭୁଲ କହିନାହାନ୍ତି ଖୁଡ଼ି। ସବୁ ପରେ ବି ମୁଁ ତମ ଦି ଜଣଙ୍କ ପୁଅ ନା। ମୋ ବାହାଘର ହେଇଗଲା ବୋଲି ତମେ ମୋତେ ସ୍ନେହରେ ଖୁଆଇବା ପିଆଇବା ବି ଭୁଲିଗଲ।
ମୋ ଧନ।
ଖୁଡ଼ି, ମୁଁ ଆଉ ପଲ୍ଲବୀ ତମ ସାଙ୍ଗରେ ଅଛୁ ନା? ଆଉ ବାକି ରହିଲା ଭାଇଙ୍କ କଥା, ଆଜି ନହେଲେ କାଲି ସିଏ ତାଙ୍କ ଭୁଲ ନିଶ୍ଚୟ ବୁଝିପାରିବେ।
ମମତା, ଏବେ ଆମେ ରୁମକୁ ଯିବା ନା ସାରା ରାତି ଏଇଠି ରହିବ?
ଚାଲ।
କ'ଣ ଭାବୁଛ ପଲ୍ଲବୀ?
ଆଦର୍ଶ, ଆମେ ନିଶା ଦିଦିଙ୍କୁ ମାନବକୁ ବାହା ହେବା ପାଇଁ ମନା କରିଦେଇ କିଛି ଭୁଲ କରିନି ତ?
ପଲ୍ଲବୀ, ତମେ ଭାଇଙ୍କ ଆଟିଟ୍ୟୁଡକୁ ଲକ୍ଷ୍ୟ କରି ଏସବୁ କହୁଛ ନା? ମୁଁ ବୁଝିପାରୁଛି ପଲ୍ଲବୀ। ଭାଇ ଆଉ ଦିଦି ଦି ଜଣ ଯାକ ସବୁବେଳେ ଏମିତି। ବେଳେବେଳେ ଭାବେ ମା ମୋତେ ପିଲାଦିନୁ।
ସେମିତି କୁହନି ଆଦର୍ଶ, ତମେ ଜଣେ ଆଦର୍ଶବାନ ପୁଅ, ଆଉ ତମ ପାଟିରେ ଏସବୁ ଜମା ବି ଶୋଭା ପାଉନି।
ପଲ୍ଲବୀ, ମୋରି ଆଖି ସାମ୍ନାରେ ଦାଦା ଖୁଡ଼ିଙ୍କୁ ଇନସଲ୍ଟ କରାଯାଉଛି, ଆଉ ମୁଁ କିଛି କରିପାରୁନି। ଭାଇଙ୍କ ବ୍ୟବହାର ପାଇଁ ଆଜି ଦାଦା ଖୁଡ଼ି ବହୁତ କଷ୍ଟ ପାଇଛନ୍ତି। ତାପରେ ବି ମୁଁ ତାଙ୍କ ପାଇଁ କିଛି ବି କରିପାରୁନି, କିଛି ବି ନୁହେଁ। ତାହେଲେ ମୁଁ ଆଦର୍ଶବାନ ପୁଅ କେମିତି ପଲ୍ଲବୀ, କେମିତି?
ଆଦର୍ଶ।
ଆରେ କିଏ କୋଉଠି ଅଛ, ଜଲ୍ଦି ଆସ ସମସ୍ତେ। ନିଶା ତାଙ୍କ ରୁମରେ ନାହାନ୍ତି। ଘର ଯାକ ଚାରିଆଡେ ଖୋଜି ସାରିଲେଣି, ସେ କୋଉଠି ବି ନାହାନ୍ତି। ଜଲ୍ଦି ଆସ ସମସ୍ତେ।
କ'ଣ ହେଇଛି ରିମଝିମ୍? ତୁ ଏତେ ଜୋରେ ପାଟି କରିକି ଡାକୁଥିଲୁ କାହିଁକି?
ମା, ଘର ସାରା ଚାରିଆଡେ ଖୋଜି ସାରିଲେଣି, ନିଶା ତାଙ୍କ ରୁମରେ ନାହାନ୍ତି କି ଘରେ କୋଉଠି ବି ନାହାନ୍ତି।
ଘରେ କୋଉଠି ନାହିଁ ମାନେ?
ଆରେ ଘରେ ନେଇ ଯିବ କୁଆଡ଼େ ସେ? ଏଇଠି କୋଉଠି ଥିବ।
ଚାଲ, ସମସ୍ତେ ଖୋଜିବା ଚାଲ।
ନିଶା, ନିଶା, ଆରେ ନିଶା, କୁଆଡ଼େ ଗଲ?
ନିଶା, କୁଆଡ଼େ ଗଲୁ ତୁ? ନିଶା, ନିଶା!
ଦିଦି, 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 କୁଆଡ଼େ ଗଲେ? ଦିଦି, ଦିଦି।
ହେ ଭଗବାନ, ମୋ ଝିଅ ଆଜି ଘର ଛାଡ଼ି ଚାଲିଗଲା। ସବୁ ଦୋଷ ମୋର, ମୋ ପାଇଁ ସେ ଆଜି ଘର ଛାଡ଼ିକି ଚାଲିଗଲା।
ତା ମାନେ ଦିଦି କାଲି ରାତିରୁ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ହେଲେ ସିଏ ଏତେ ରାତିରେ ଗଲେ କୁଆଡ଼େ?
କିଏ କିଏ କବାଟ ବାଡ଼ଉଛ? ଆରେ
କିଏ ମାନବ? କିଏ ଆସିଛି?
ସାଙ୍ଗ, ଜଣେ ସାଙ୍ଗ ଆସିଛି ମା।
କ'ଣ ହେଲା ମାନବ? ତମେ ମୋତେ ତମ ଘର ସାମ୍ନାରୁ ଏଠିକି ଟାଣି ଆଣିଲ, ଆଉ ତମ ମାଆଙ୍କୁ ମୋ ନାଁ ନ କହିକି ଗୋଟେ ସାଙ୍ଗ ଆସିଛି ବୋଲି ମିଛ କାହିଁ କହିଲ? ତମେ କ'ଣ ମୋତେ ସତରେ ଭଲ ପାଅନି? ତମେ କ'ଣ ତମ ମାଆଙ୍କୁ ମୋ ନାଁ କହିପାରିନଥାନ୍ତ?
ନିଶା, ନିଶା, ଏସବୁ ପରେ। ତମେ ମତେ ଆଗ କୁହ, ତମେ ଏତେ ସକାଳୁ ସକାଳୁ ଏଠି କ'ଣ ପାଇଁ ଆସିଛ?
ଆଦର୍ଶ ଆଉ ପଲ୍ଲବୀ ଏବେ ବି ଆମ ବାହାଘର ପାଇଁ ରାଜି ନାହାନ୍ତି। ଭାଇ ଆଉ ଭାଉଜ ମାନୁଛି, ସେ ମୋତେ ସପୋର୍ଟ କରୁଛନ୍ତି, କିନ୍ତୁ ମୋର ତାଙ୍କ ଉପରେ ଭରସା ପାଉନି। ମୋତେ ବହୁତ ଡର ଲାଗୁଛି ମାନବ। ମା ଆଉ ବାପା ମୋତେ ତମ ସହିତ ବାହା କରିବା ପାଇଁ କେବେ ବି ରାଜି ହେବେନି, କାରଣ ସେମାନେ ଏବେ ବି ଆଦର୍ଶ ଆଉ ପଲ୍ଲବୀ କଥାରେ ଚାଲୁଛନ୍ତି। ମାନବ, ମୁଁ ସତ କହୁଛି, ମୁଁ ତମ ବିନା ଆଉ କାହାକୁ ବି ବାହା ହେଇପାରିବିନି। ସେଥିପାଇଁ ମୁଁ ଘର ଛାଡ଼ିକି ଚାଲି ଆସିଛି। ତମେ ମୋତେ କୁହ ମାନବ, ତମେ ମୋତେ ବାହା ହେବା ପାଇଁ ରାଜି ତ? ତମେ ଯଦି ମୋତେ ବାହା ହେବା ପାଇଁ ନାଇଁ କରିଦେବ, ତାହେଲେ ମୁଁ ଘରୁ ବାହାରି ଆସିଛି ଯେତେବେଳେ, ମୁଁ ଜାଣିନି ମୁଁ କ'ଣ ନା କ'ଣ କରିଦେବି।
ଦେଖ ଦେଖ ନିଶା, ମୁଁ ତମକୁ ବାହା ହେବାକୁ ଚାହେଁ। Of course we will marry.
ତାହେଲେ ଆଉ ଡେରି କାହିଁ ମାନବ? ମୋ ପାଖରେ ଆଉ ସମୟ ନାହିଁ। ଆମ ଘର ଲୋକ ମୋ ପାଖରେ ପହଞ୍ଚିବା ପୂର୍ବରୁ ଚାଲ ଆମେ ଆଜି ଏଇ ମୁହୂର୍ତ୍ତରେ ବାହା ହେଇଯିବା।
ମମତା, ନିଶାର କେହି ସାଙ୍ଗସାଥି ଥିବେ, ତାଙ୍କୁ ଟିକେ ଫୋନ୍ କରି ପଚାର, ଯଦି ସେ ତାଙ୍କ ଘରକୁ ଯାଇଥିବ।
ନିଶାର ଯେତିକି ସାଙ୍ଗସାଥି ଥିଲେ ସମସ୍ତଙ୍କର ବାହାଘର ହେଇସାରିଛି। ସେମାନେ ଏଠି କେହି ବି ରହୁନାହାନ୍ତି। ନିଶା ସେମାନଙ୍କ ଘରକୁ କାହିଁକି ବା ଯିବ?
ମା, ମା!
କ'ଣ ନେଇକି ଆସିଛି। ନିଶା ତାଙ୍କ ରୁମ୍ରେ ଏଇ ଚିଠି ଛାଡ଼ି ଦେଇ ଯାଇଛନ୍ତି। ମୁଁ ପୁଣି ଥରେ ତାଙ୍କ ରୁମ୍କୁ ଯାଇଥିଲି। ସବୁଆଡ଼େ ଖୋଜାଖୋଜି କରିସାରିଲା ପରେ ତ ଦେଖିଲି ବେଡ୍ ତଳେ ଏଇ ଚିଠି ଖଣ୍ଡକ ଥିଲା।
କ'ଣ ଲେଖା ହେଇଛି ଏଥିରେ? ଦିଦି କ'ଣ ଲେଖିଛନ୍ତି?
ନିଶା ଏଇ ଚିଠିରେ ଲେଖିଛନ୍ତି, ସେ ଯୋଉ ପୁଅକୁ ଭଲ ପାଉଥିଲେ, ମାନେ ମାନବ, ତାଙ୍କୁ ବାହା ହେବା ପାଇଁ ତାଙ୍କ ପାଖକୁ ଘର ଛାଡ଼ି ଚାଲି ଯାଇଛନ୍ତି।
ମା, ମୁଁ ଏବେ ଶୁଣିଲି ନିଶା ଘରୁ ଫେରାର ହେଇଯିବା କଥା ଟିଭିରେ ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଛି।
ଆଜିର ବିଗ୍ ବ୍ରେକିଂ ନ୍ୟୁଜ୍, ଏବେ ଏବେ ଆମକୁ ଖବର ମିଳିଛି, ମିସ୍ ନିଶା ମହାପାତ୍ର, ଯିଏକି ଜଣାଶୁଣା ବିଜନେସମ୍ୟାନ୍ ଆଦର୍ଶ ମହାପାତ୍ରଙ୍କ କଜିନ୍, ଘର ଛାଡ଼ିକି ତାଙ୍କ ବୟଫ୍ରେଣ୍ଡଙ୍କ ସାଙ୍ଗରେ କୁଆଡ଼େ ଫେରାର ହେଇଯାଇଛନ୍ତି। ଶୁଣିବାକୁ ମିଳୁଛି ବହୁତ ଦିନ ଧରି ନିଜ ବାହାଘରକୁ ନେଇକି ବହୁତ ଚିନ୍ତାରେ ଥିଲେ। ଶେଷରେ ପରିବାର ଲୋକ ତାଙ୍କ ବାହାଘର କରିବେନି ବୋଲି ନିରାଶ ହେଇ ଆଜି ସକାଳୁ ସକାଳୁ ବାଧ୍ୟ ହୋଇ ସିଏ ତାଙ୍କ ପସନ୍ଦର ପୁଅ ସହିତ ଫେରାର ହେଇଯାଇଛନ୍ତି। ଆଉ ଏଥିରେ ମହାପାତ୍ର ପରିବାର ଉପରେ ଯେଉଁ ବଦନାମର ଦାଗ ଲାଗିଛି, ହୁଏତ ସେମାନେ ଏଥିରୁ ଆଉ କେବେ ବି ମୁକୁଳି ପାରିବେନି।
ଆମେ ସମସ୍ତେ ଘର ଲୋକ ହେଇ ଦିଦି ଘରୁ ଫେରାର ହେଇଯିବା ଖବର ଏବେ ଜାଣିବାକୁ ପାଇଲୁ, ତ ପୁଣି ଏତେ ସକାଳୁ ଆଉ ଏତେ ଶୀଘ୍ର ମିଡ଼ିଆ ପାଖକୁ ଏ ଖବର ଗଲା କେମିତି?
ବିନୋଦ, ବିନୋଦ, ଗୌରବ, ଜଲ୍ଦି ମୋ ଝିଅକୁ ତମେ ଖୋଜିକି ବାହାର କର, ଜଲ୍ଦି ବାହାର କର। ସେ ଘର ଛାଡ଼ିକି ଚାଲିଗଲା, କେତେ ନିନ୍ଦା ଦେଲା ଏ ଘରକୁ ମୋ ଝିଅ।
ମମତା ମା, ପ୍ଲିଜ ଆପଣ କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି ମମତା ମା।
ପଲ୍ଲବୀ, ନିଶା ଏମିତି କାହିଁକି ଗଲା, କାହିଁକି ଗଲା ସେ?
ଏ ପ୍ରଶ୍ନ ତମେ ପଲ୍ଲବୀ କି ନ ପଚାରି ନିଜେ ନିଜକୁ ପଚାର ମମତା। ନିଶାର ହରକତ ଦେଖି ତମେ ତାକୁ ଆଗରୁ ଲଗାମ ଲଗେଇବା ଉଚିତ ଥିଲା।
ମା, ମା, ଏସବୁ କହିବା ପାଇଁ ଏଇଟା ଠିକ ସମୟ ନୁହେଁ। ସେମାନେ କୋଉଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, ଆଗ ଆମେ ସେମାନଙ୍କୁ ଖୋଜି ବାହାର କରିବା କଥା।
ଏ ଆଜି ସବୁ ଯାହା ବି କିଛି ହେଉଛି ନା, ଏସବୁ ପାଇଁ ଦାୟୀ ହେଉଛ କେବଳ ତମେ ଦି ଜଣ। ତମେ ମାନେ ନିଜ ପିଲାଙ୍କ ପାଇଁ କେବେ ବି ଗୁରୁତ୍ୱ ଦେଇନ। ଯଦି ତମେ ନିଶାର ବାହାଘର ପାଇଁ ଆରମ୍ଭରୁ ରାଜି ହେଇଯାଇଥାନ୍ତ, ତାହେଲେ ଏ ଦିନ କେବେ ଦେଖିବାକୁ ପଡ଼ିନଥାନ୍ତା। ବାରମ୍ବାର ନିଶା ତମକୁ ଏକଥା ଆରମ୍ଭରୁ ସାବଧାନ କରିଦେଉଛି କି ମତେ ଏମିତି କୌଣସି ନିଷ୍ପତ୍ତି ନେବାକୁ ବାଧ୍ୟ କରନି ଯେଉଁଥିରେ ପରିବାରର ନିନ୍ଦା ହବ।
କିନ୍ତୁ ତମେ ଦି ଜଣ ତ ସେ ପ୍ରତି ଧ୍ୟାନ ହିଁ ଦେଲନି।
ଚୁପ୍ କର। ତୁ ଯଦି ନିଶା ପାଇଁ ଏତେ ଚିନ୍ତା କରୁଛୁ, ତାହେଲେ ନିଶା କୁଆଡ଼େ ଯାଇଛି ତୁ ନିଶ୍ଚୟ ଜାଣିଥିବୁ। କହ, କହ, ନିଶା କୁଆଡ଼େ ଯାଇଛି ଆଉ କୋଉଠି ଅଛି?
ଆରେ ମୁଁ କେମିତି ଜାଣିବି?
ଯଦି ଜାଣିନୁ ତାହେଲେ ଚୁପ୍ ହେଇକି ରହ, ବୁଝିଲୁ? ଆମକୁ ପ୍ରଥମେ ନିଶା କୁଆଡ଼େ ଯାଇଛି ତାକୁ ଖୋଜି ବାହାର କରିବାକୁ ପଡ଼ିବ।
ହଁ ଗୌରବ, ବିନୋଦ ଠିକ୍ କହୁଛି। ଆମକୁ ଆଗ ନିଶାକୁ ଖୋଜିବାକୁ ପଡ଼ିବ।
କିଛି ଦରକାର ନାହିଁ ବଡ଼ବାପା। ନିଶା କୁଆଡ଼େ ଯାଇଛି, କୋଉଠି ଅଛି, ସେ କଥା ସବୁ ପ୍ରେସ୍ ମିଡିଆ ଅଲରେଡି ଜାଣି ସାରିଲେଣି। ଏ ଦେଖ।
ଏବେ ଏବେ ମିସ୍ ନିଶା ମହାପାତ୍ର ଆଉ ତାଙ୍କ ବୟଫ୍ରେଣ୍ଡ ମାନବ ବାରଙ୍ଗ ଲେବୁଲ କ୍ରସିଂ ରାସ୍ତାରେ ଯାଉଥିବାର ଦେଖିବାକୁ ମିଳିଛି। ଏଇ ରାସ୍ତାରେ କିଛି ବାଟ ଆଗକୁ ଗଲେ ମା କନକ ଦୁର୍ଗାଙ୍କ ମନ୍ଦିର ମିଳିବ। ଆଶା କରାଯାଉଛି ସେମାନେ ନିଶ୍ଚିନ୍ତ ସେଇ ମନ୍ଦିରକୁ ହିଁ ଯାଇଥିବେ।